Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଏକ୍ଜାମ୍ପଲ୍ ସହିତ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଆଣ୍ଡ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ୱାର୍ଡ଼ଟି ହେଲା ବୋ। ବୋ କହିଲେ ଧନୁ। He went to hunting with a bow and arrow. ସେ ଧନୁ ଓ ତୀର ସହିତ ଶିକାର କରିବାକୁ ଗଲା। He went to hunting with a bow and arrow. ସେ ଧନୁ ଓ ତୀର ସହିତ ଶିକାର କରିବାକୁ ଗଲା। ତାପରେ ନେକ୍ସଟ ୱାର୍ଡ଼ଟି ହେଲା ସମ୍ ଡେ। ସମ୍ ଡେ କହିଲେ ଦିନେ। ସମ୍ ଡେ କହିଲେ ଦିନେ। ଏକ୍ଜାମ୍ପଲ୍ ହେଲା, We shall certainly meet some day. ଆମେ ନିଶ୍ଚିତ ଭାବରେ ଦିନେ ଭେଟିବା। ଆମେ ନିଶ୍ଚିତ ଭାବରେ ଦିନେ ଭେଟିବା। ତାପରେ ହେଲା ଟୁଇଷ୍ଟ। ଟୁଇଷ୍ଟ କହିଲେ ମୋଡ଼ିବା। ଟୁଇଷ୍ଟ କହିଲେ କ'ଣ? ମୋଡ଼ିବା। He twisted my hand. ସେ ମୋ ହାତକୁ ମୋଡ଼ିଲେ। He twisted my hand. ସେ ମୋ ହାତକୁ ମୋଡ଼ିଲେ। ତାପରେ ହେଲା ଚିଫ୍। ଚିଫ୍ କହିଲେ କ'ଣ? ମୁଖ୍ୟ। ଚିଫ୍ କହିଲେ ମୁଖ୍ୟ। He is the chief of our team. ସେ ଆମ ଦଳର ମୁଖ୍ୟ। He is the chief of our team. ସେ ଆମ ଦଳର ମୁଖ୍ୟ। ତାପରେ ହେଲା ହାର୍ଡଲି। ହାର୍ଡଲି କହିଲେ କ୍ୱଚିତ। ହାର୍ଡଲି କହିଲେ କ'ଣ? କ୍ୱଚିତ। I hardly go there. ମୁଁ କ୍ୱଚିତ ସେଠାକୁ ଯାଏ। I hardly go there. The next, laughter. Laughter କହିଲେ ହସ। Control your laughter. ତୁମର ହସକୁ ନିୟନ୍ତ୍ରଣ କର। ତୁମର ହସକୁ ନିୟନ୍ତ୍ରଣ କର। ତାପରେ ହେଲା ଅନ୍ଟିଲ୍। ଅନ୍ଟିଲ୍ କହିଲେ କ'ଣ? ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ, until. Wait here until I come back. ମୁଁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। Wait here until I come back. ମୁଁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। ତାପରେ ହେଲା ବ୍ରିଫ୍। ବ୍ରିଫ୍ କହିଲେ ସଂକ୍ଷିପ୍ତ ବା ଛୋଟ। Today's meeting was very brief. ଆଜିର ସଭା ବହୁତ ସଂକ୍ଷିପ୍ତ ଥିଲା ବା ଛୋଟ ଥିଲା। ତାପରେ ହେଲା ଫେଭର। ଫେଭର କହିଲେ ଅନୁଗ୍ରହ। ଫେଭର କହିଲେ କ'ଣ? ଅନୁଗ୍ରହ। I don't need your favour. ମୁଁ ତୁମର ଅନୁଗ୍ରହ ଦରକାର ନାହିଁ। ମୋର ତୁମର ଅନୁଗ୍ରହ ଦରକାର ନାହିଁ। I don't need your favour. ତାପରେ ହେଲା ଫର୍ ଏଭର। ଫର୍ ଏଭର କହିଲେ ସବୁଦିନ ପାଇଁ। ଫର୍ ଏଭର କହିଲେ କ'ଣ? ସବୁଦିନ ପାଇଁ। I am leaving this place forever. ମୁଁ ସବୁଦିନ ପାଇଁ ଏହି ସ୍ଥାନ ଛାଡ଼ୁଛି। I am leaving this place forever. ମୁଁ ସବୁଦିନ ପାଇଁ ଏହି ସ୍ଥାନ ଛାଡ଼ୁଛି। ତାପରେ ହେଲା ଲଭଲି। ଲଭଲି କହିଲେ ସୁନ୍ଦର। ଲଭଲି କହିଲେ କ'ଣ? ସୁନ୍ଦର। ଯେମିତି କି ସୁନ୍ଦର ସ୍ଥାନ, ଏହାକୁ ଇଂରାଜୀରେ ଆମେ କହିବା, What a lovely place. What a lovely place. ତାପରେ ହେଲା ପ୍ରୋଟେଷ୍ଟ। ପ୍ରୋଟେଷ୍ଟ କହିଲେ କ'ଣ? ବିରୋଧ କରିବା। ପ୍ରୋଟେଷ୍ଟ କହିଲେ ବିରୋଧ କରିବା। ଏକ୍ଜାମ୍ପଲ୍ ହେଲା, The people are protesting the government. ଲୋକମାନେ ସରକାରଙ୍କୁ କ'ଣ ବିରୋଧ କରୁଛନ୍ତି। ଲୋକମାନେ ସରକାରଙ୍କୁ ବିରୋଧ କରୁଛନ୍ତି। The people are protesting the government. ତାପରେ ହେଲା ଇନେମି। ଇନେମି କହିଲେ କ'ଣ? ଶତ୍ରୁ। They are my enemies. ସେମାନେ ମୋର ଶତ୍ରୁ। They are my enemies. ତାପରେ ହେଲା ଅକୁପେସନ୍। ଅକୁପେସନ୍ କହିଲେ କ'ଣ? ବୃତ୍ତି। What's your occupation? ତୁମର ବୃତ୍ତି କ'ଣ? What's your occupation? ତୁମର ବୃତ୍ତି କ'ଣ? ତାପରେ ହେଲା ଓଭରସିଜ୍। ଓଭରସିଜ୍ କହିଲେ ବିଦେଶ। ବିଦେଶ ଆମେ ସମୁଦ୍ର ପାର ହୋଇକି ଯାଇଥାଉ, ସେଥିପାଇଁ ସମୁଦ୍ର ପାରକୁ ଓଭରସିଜ୍ କୁହାଯାଏ। We often to go overseas for vacation. ଆମେ ପ୍ରାୟ ହଲିଡ଼େ ଛୁଟି ପାଇଁ ବିଦେଶ ଯାଇଥାଉ, ମାନେ ସମୁଦ୍ର ପାର ହୋଇକି ବିଦେଶ ଯାଆନ୍ତି, ସେଥିପାଇଁ ଏଠାରେ ଓଭରସିଜ୍ ବୋଲି କହିପାରିବା। ତାପରେ ହେଲା ବ୍ରଡ୍। ବ୍ରଡ୍ କହିଲେ ପ୍ରଶସ୍ତ। ବ୍ରଡ୍ କହିଲେ ପ୍ରଶସ୍ତ ବା ବଡ଼। The river is very long and broad. ନଦୀ ବହୁତ ଲମ୍ବା ଏବଂ ପ୍ରଶସ୍ତ କହିଲେ ଚଉଡ଼ା ମଧ୍ୟ ଆପଣ କହିପାରିବେ। ପ୍ରଶସ୍ତ, ବଡ଼। The river is very long and broad. ଚଉଡ଼ା। ନଦୀ ବହୁତ ଲମ୍ବା ଏବଂ ପ୍ରଶସ୍ତ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.